ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କର, ମୁଖ୍ୟମନ୍ତ୍ରୀ ଓଡ଼ିଶା ସାର୍ଙ୍କର ଯେଉଁଟା ନିର୍ଦ୍ଦେଶ ଅଛି, ଆମର 6E ଅଛି। 6Eରୁ ପ୍ରଥମ ଯେଉଁଟା ଦୁଇଟା ଇ ଅଛି, ଆମର ଏନଫୋର୍ସମେଣ୍ଟ ଅଛି ଆଉ ଗୋଟେ ଅଛି ଏମର୍ଜେନ୍ସି। ସେଇ ଦୁଇଟା ଇକୁ ଲେଟର୍ ଆଣ୍ଡ ସ୍ପିରିଟ୍ରେ ପାଳନ କରିବା ପାଇଁ ମାନନୀୟ SP Shri Ankit Verma sir Jagatsinghpur ସମସ୍ତ ଥାନାମାନଙ୍କୁ କହିଛନ୍ତି। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ, ଗୋଟେ ଏକ ମାସ ପୂର୍ବରୁ ଆମେ ଗୋଟେ ପବ୍ଲିକଙ୍କ ସହିତ ଗୋଟେ ଆମ ପୋଲିସ ମିଟିଂ କରିଥିଲୁ, ଯେଉଁଥିରେ ଆମେ କହିଥିଲୁ ଯେ ଆମେ ଆମର ରିପୋର୍ଟ କାର୍ଡ଼ ଦେବୁ। ଆଉ ସେଇଥିରେ କିଛି ଯେଉଁ ଆମ ଜନପ୍ରତିନିଧିମାନେ କହିଥିଲେ କି ଅନନ୍ତପୁର ଅଞ୍ଚଳରେ ବ୍ୟାପକ ବ୍ରାଉନ୍ ସୁଗାର କାରବାର ହେଉଛି। ତା ଉପରେ ଆମେ ନଜର ରଖି ଆମର IIC ବାଲିକୁଦା ଆଉ ଅନନ୍ତପୁର ଫାଣ୍ଡି ଆଉଟପୋଷ୍ଟ ଇନଚାର୍ଜ ବେହେରା ବାବୁ, ସେମାନେ ନିଜ ଟିମ୍ ଗଠନ କରି ଗୋଟେ ଲୋକକୁ, ଗୋଟେ ଡ୍ରଗ୍ ପେଡଲରକୁ ଆରେଷ୍ଟ କଲେ, ଯାହାପରେ ସେମାନେ ବହୁତ ଦିନ ନଜର ରଖିଥିଲେ। ତାହା ନାଁ ହେଲା ସାହିଲୁଦ୍ଦିନ ଖାନ। ଆଉ ତାକୁ ସେମାନେ ତା ପାଖରୁ ସେମାନେ 7 ଗ୍ରାମ ବ୍ରାଉନ୍ ସୁଗାର ପ୍ରାୟ ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷେରୁ ଅଧିକା ହେବ। ଆଉ 2200 ଟଙ୍କା ଜବତ ହେଇଛି, ଗୋଟେ ଗାଡ଼ି ଜବତ ହେଇଛି ଏବଂ ତାକୁ ଗିରଫ କରାଯାଇଛି ଆଉ ଜେଲ୍ ଫରୱାର୍ଡ଼ କରାଯାଇଛି। ସେ ବିଷୟରେ ବାଲିକୁଦା ଥାନାରେ ଗୋଟେ କେସ୍ ହେଇଛି 172/2026, ଆଉ ତାକୁ ଗିରଫ କରି ଜେଲ୍ ପଠାଯିବ।
ସାର୍, ଗିରଫ ହେଲା ପରେ ଏ ଅଭିଯୁକ୍ତ କେତେ ଦିନ ହେଲା ବେପାର କରୁଥିଲା ଆଉ କୋଉ ଉପାୟରେ ବେପାର କରୁଥିଲା, ଟିକେ କହିବେ?
ଦେଖନ୍ତୁ, ଅଭିଯୁକ୍ତ କେମିତି, ଯାହା ଆମେ ତଦନ୍ତରୁ ଜାଣିବାକୁ ପାଇଛୁ, ଆହୁରି ଗୋଟେ ଅଭିଯୁକ୍ତ ଅଛି। ତା ସାଙ୍ଗରେ ମିଶି ସେମାନେ ବାହାରୁ ବ୍ରାଉନ୍ ସୁଗାର ସେ ବିଭିନ୍ନ ଜାଗାରେ ସେମାନେ ଲୁଚେଇ ରଖନ୍ତି କିଛି କିଛି ପରିମାଣରେ। ଆଉ ଯେଉଁ ଲୋକମାନେ ଆସନ୍ତି, ବଡ଼ ପ୍ୟାକେଟ୍ରୁ ତାକୁ ଛୋଟ ଛୋଟ ପ୍ୟାକେଟ୍ କରି ଡିଫରେନ୍ସିଏଟ୍ କରି ସ୍ମଲ୍ ସ୍ମଲ୍ ପ୍ୟାକେଟ୍ରେ ଗୋଟେ ଗୋଟେ ଚିଟ୍କୁ 1000ରୁ 1200 ଭିତରେ ସେମାନେ ଦେଉଛନ୍ତି ଏବଂ ପ୍ରାୟ ବ୍ରାଉନ୍ ସୁଗାର ଗ୍ରାମ ପିଛା 15,000 ଟଙ୍କା କିଣିକିରି 20ରୁ 25,000 ଟଙ୍କା ବିକ୍ରି କରି ଲାଭ କରୁଛନ୍ତି।
ତାର ପରବର୍ତ୍ତୀ ଆଭିମୁଖ୍ୟ ଆପଣଙ୍କର କ'ଣ ରହିବ?
ଆଉ ଯେମିତି ଆମେ କହିଲୁ, ଆମେ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କର ଯେଉଁଟା ନିର୍ଦ୍ଦେଶ ଅଛି, ଏନଫୋର୍ସମେଣ୍ଟ ଆଉ ଏମର୍ଜେନ୍ସି, ତାକୁ ଆମେ ଲେଟର୍ ଆଣ୍ଡ ସ୍ପିରିଟ୍ରେ ପାଳନ କରିବୁ ଆଉ ସମ୍ପୂର୍ଣ୍ଣ ଭାବେ ଏନଫୋର୍ସମେଣ୍ଟ କରି ବ୍ରାଉନ୍ ସୁଗାର ବ୍ୟବସାୟକୁ ହଟାଇବୁ। ଏଇ କିଛି ଦିନ ତଳେ ଆପଣ ଜାଣିଥିବେ, ଜଗତସିଂହପୁରରେ ବି ଗୋଟେ ବ୍ରାଉନ୍ ସୁଗାର କେସ୍ କରିଥିଲୁ ଆମେ ଆଉ ଗୋଟେ ଆକ୍ୟୁଜ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଥିଲା। IIC ବାଲିକୁଦାକୁ ଧନ୍ୟବାଦ, ସିଏ ଗୋଟେ ବ୍ରାଉନ୍ ସୁଗାର କେସ୍ ବାଲିକୁଦାରୁ ଗଲେ ଏବଂ ଆମେ ଏହିପରି ଆମ ସବ୍ ଡିଭିଜନରେ କରିଚାଲିବୁ ଏବଂ ବାଲିକୁଦା IIC ମଧ୍ୟ ଆହୁରି ବ୍ରାଉନ୍ ସୁଗାର କେସ୍ କରି ବାଲିକୁଦା ଅଞ୍ଚଳରୁ ବ୍ରାଉନ୍ ସୁଗାରକୁ ମୁକ୍ତ କରାଯିବ।
ଆପଣ ଦେଖୁଛନ୍ତି ଥର୍ଡ ପେଜ୍ ଓଡ଼ିଆ।